ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫେବୃଆରୀ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ 71ତମ ରାଜ୍ୟ ସିନିୟର କବାଡି ଚମ୍ପିୟନସିପ। ଓଡ଼ିଶା କବାଡି ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିୟନସିପରେ 28ଟି ଜିଲ୍ଲାର ପୁରୁଷ ଓ ମହିଳା କବାଡି ଟିମ୍ ସହ କେତେକ ବିଭାଗୀୟ ଓ ବିଶ୍ୱବିଦ୍ୟାଳୟ ଟିମ୍ ଅଂଶଗ୍ରହଣ କରିବେ। ଏଥିରୁ ଶ୍ରେଷ୍ଠ ଖେଳାଳିଙ୍କୁ ବଛାଯାଇ ଜାତୀୟ ସିନିୟର କବାଡି ଚମ୍ପିୟନସିପ ପାଇଁ ଓଡ଼ିଶାର ପୁରୁଷ ଓ ମହିଳା ଟିମ୍ ଚୟନ କରାଯିବ। ଏଥିସହିତ କବାଡି ଖେଳ ପ୍ରତି ଅବଦାନ ପାଇଁ ଶ୍ରେଷ୍ଠ ପ୍ରଶିକ୍ଷକ ଓ ଖେଳାଳିଙ୍କୁ ସମ୍ମାନିତ କରାଯିବ।
ଆମର ଏଇ ଚମ୍ପିଅନସିପ୍ ଆମେ ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଆମେ କରିବାକୁ ଯାଉଛୁ। ଏଥିରେ 800 ଜଣ ପ୍ରତିଯୋଗୀ ଭାଗ ନେବେ। 28ଟା ଜିଲ୍ଲା ଏବଂ ଛଅଟା ୟୁନିଟ୍ ଏଥିରେ ଭାଗ ନେବେ, ଉଭୟ ପୁରୁଷ ଏବଂ ମହିଳା ବିଭାଗରେ। ଆମେ ଚମ୍ପିଅନସିପ୍ ଆଟ୍ରାକ୍ଟିଭ୍ ଟ୍ରଫି ସହିତ ଆମେ 30,000 ଟଙ୍କା ଚମ୍ପିଆନ ଟିମ୍କୁ ଏବଂ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ଏବଂ ଥାର୍ଡ଼ ପୋଜିସନ୍ ଟିମ୍କୁ 10,000 ଲେଖା ଆମେ ପ୍ରାଇଜ୍ ମନି ଦେବୁ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।